କ'ଣ ଆପଣମାନଙ୍କର ବି ଗ୍ୟାସ୍ ସିଲିଣ୍ଡରଟା ଜଲ୍ଦି ଜଲ୍ଦି ସରିଯାଉଛି, ଆପଣମାନେ ତା'ର ରିଜିନ୍ ଜାଣିପାରୁନାହାନ୍ତି? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ରିଜିନ୍ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡରଟା ଜଲ୍ଦି ଜଲ୍ଦି ସରିଯାଉଛି, ଆଉ କେମିତି ଆପଣମାନେ ଟିପ୍ସଟାକୁ ଆପ୍ଲାଏ କରିବେ ଯେ ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡର ମାସେ ଜାଗାରେ ଦୁଇ ମାସ ଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏଠି ମୁଁ କିଛି କ୍ଷୀର ନେଇଛି। ତ କ୍ଷୀରର ସର ବି ଯଦି ନେବେ ଆପଣମାନେ, ଟିକେ ବହଳିଆ କ୍ଷୀର ମୁଁ ନେଇଛି, ସିଝା କ୍ଷୀର ହେଉ କି କଞ୍ଚା କ୍ଷୀର ହେଉ, କିନ୍ତୁ ତାକୁ ଯଦି ଫ୍ରିଜ୍ରେ ଆପଣମାନେ ରଖିଦେଉଛନ୍ତି, ତାହେଲେ ଏଇଟା ବେଟର୍ କାମ ଦେବ। ଆଉ ସେଥିରେ ମୁଁ ଟିକେ ଟମାଟୋର ଭିତରେ ଯେଉଁ ମଞ୍ଜି ଅଂଶ ଥାଏ ଜେଲି ଟାଇପ୍ର, ତ ତାକୁ ଟିକେ ମିକ୍ସ କରିନେଉଛି। ତ ଏଇଟା କାହିଁକି ମୁଁ ମିକ୍ସ କରିକିନା କ'ଣ ବନାଉଛି, ସେଇଟା ଆପଣମାନଙ୍କୁ ଆଗକୁ କହିବି। ତା ପୂର୍ବରୁ ଆପଣମାନେ ଫାର୍ଷ୍ଟ ଲେଖିଦିଅନ୍ତୁ ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ମୁଁ ଏବେ ରିଜିନ୍ଟା ତାର କହୁଛି। ତ ବେଳେବେଳେ କ'ଣ ହୁଏ ନା, ଆମର ଗୋଟେ ଗୋଟେ ଜାଗା ଖରାଦିନ ହେଉ, ଶୀତ ଦିନ ହେଉ, ଯେଉଁଦିନ ବି ହେଉ, ମାନେ ଇରିଟେଟ୍ ଲାଗେ, ଆମ ପୁରା କୁଣ୍ଡେଇ ହୁଏ ଏତେ ଜୋରେ ଆଉ ଇନଫେକ୍ସନ୍ ଭଳିଆ ହେଇଯାଏ। ତ ସେଥିପାଇଁ ଆପଣମାନେ ହଠାତ୍ କି ଡାକ୍ତରଙ୍କ ପାଖକୁ ଚାଲି ଯାଇଥାନ୍ତି। କିନ୍ତୁ ତା ପୂର୍ବରୁ ଏଇ ହୋମ୍ ରେମେଡ଼ିଟାକୁ ଥରେ ଆପ୍ଲାଏ କରିନିଅନ୍ତୁ, କ୍ଷୀର ଆଉ ଟମାଟୋକୁ। ଆଉ ଗୋଟେ ଥଣ୍ଡାରେ ଏତେ ଆପଣମାନଙ୍କୁ ଆରାମ ମିଳିବ। ଆପଣମାନେ ଯଦି କୁଣ୍ଡେଇ ହେଇ ହେଇ ରେଡ଼୍ ବି ହେଇଯାଇଛି, ତାହେଲେ ସେଇଟା ନିହାତି ଭାବରେ କମିଯିବ। ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। କାହିଁକିନା ଏମିତି କିଛି ଟିପ୍ସ ଆଜିର ଭିଡ଼ିଓରେ ଅଛି, ଯେଉଁଗୁଡ଼ାକ ଆପଣମାନଙ୍କର ବର୍ତ୍ତମାନ ନ ହେଉ କିନ୍ତୁ ପରେ ନିହାତି ଭାବରେ କାମରେ ଲାଗିବ, ଆଉ ଦେଖିଲେ ସେଇଟା ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଜଣାନ୍ତୁ। ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏଠି ଗୋଟେ ଡବାର ଖୋଳ ମୁଁ ନେଇଯାଇଛି, ଆଉ ସେଥିରେ ଟିକେ କଟନ୍, ଯେଉଁଟାରେ ଆପଣମାନେ ତୁଳା ଯେଉଁଟାକି ୟୁଜ୍ କରନ୍ତି ଡାକ୍ତରଖାନାରେ ହେଉ କି ଘରେ ହେଉ ନେଲ୍ ପଲିସ୍ ରିମୁଭିଂ ପାଇଁ, ତ ସେଇଟାକୁ ମୁଁ ନେଇଯାଇଛି। ତାକୁ ଦେଇକିନା ସେଥିରେ କ'ଣ କରିଛି ନା, ଉଜାଲା ଯେଉଁଟା ଆପଣମାନେ ଧଳା କପଡ଼ାରେ ଦେଇଥାନ୍ତି ତାକୁ ଆହୁରି ଗ୍ଲେଜିଂ କରିବା ପାଇଁ, ତ ତାକୁ ଦେଇଦେଇଛି। ଏଇଟା କ'ଣ କରିବା, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ, ଆପଣମାନଙ୍କର ବହୁତ ପଇସା ବି ବଞ୍ଚିବ। ତ ମନେ କରନ୍ତୁ ଆପଣମାନେ କେଉଁଥିରେ ଷ୍ଟାମ୍ପିଂ କରିବାର ଅଛି, ଆପଣମାନଙ୍କ ପାଖରେ ଯେଉଁ ଆମର ପ୍ୟାଡ଼୍ଟା ଥାଏ, ଇଙ୍କ ପ୍ୟାଡ଼୍ଟା, ତ ସେଟା ଆପଣମାନଙ୍କ ପାଖରେ ନାହିଁ କିମ୍ବା ସେଟା ସରିଯାଇଛି। ତ ଆପଣମାନେ କ'ଣ କରନ୍ତୁ ନା, ଏମିତି ତୁଳାରେ ଦେଇକିନା କିଛି ସମୟ ଟିକେ ରଖିନିଅନ୍ତୁ, ତାପରେ ଏମିତି ଷ୍ଟାମ୍ପିଂ କରନ୍ତୁ, ଦେଖିବେ ସେଟା ବଢ଼ିଆ ସେ ଷ୍ଟାମ୍ପିଂ ହେଇଯିବ। ଆଉ ଯଦି ବି ଟିପ ଚିହ୍ନ ଜଣେ ଜଣେ ଏଜେଡ଼ ଲୋକମାନେ ଯେହେତୁ ଦସ୍ତଖତ କରିପାରନ୍ତିନି, ତ ତାଙ୍କର ବି ଦରକାର, ତ ଏଇଟା ବି ଆରାମସେ ହେଇଯାଉଛି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ଆପଣମାନେ କେତେବେଳେ ଜଲ୍ଦି ଜଲ୍ଦି ଯଦି ଅଛନ୍ତି, କିଛି ଭୁଲି ଯାଇଛନ୍ତି ଷ୍ଟାମ୍ପିଂ ପ୍ୟାଡ଼୍ ପାଇଁ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ଏଟାକୁ ବନେଇକିନା ୟୁଜ୍ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୁଡ଼ ଉପରେ ଅଛି। ତ ଗୁଡ଼ ତ ସମସ୍ତଙ୍କ ଘରେ ଥାଏ, କିନ୍ତୁ ତାକୁ ରଖିବା ପ୍ରଣାଳୀ ସମସ୍ତଙ୍କୁ ଜଣା ନଥାଏ। ତ ଦେଖନ୍ତୁ, ଏଇଟା ମୁଁ ଭୁଲରେ ଗୋଟେ ରଖିଦେଇଥିଲି ଏମିତି ଟିଫିନରେ, ଯେଉଁଟାକି ପାଣି ହେଇଯାଇଛି। କିନ୍ତୁ ଆପଣମାନେ ସେମିତି ଜମା ବି ରଖନ୍ତୁନି। ସବୁବେଳେ ଗୋଟେ କାଚ କଣ୍ଟେନର୍ କିମ୍ବା ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଆପଣମାନେ ଏହାକୁ ଷ୍ଟୋର୍ କରନ୍ତୁ। ତ ଏଠି ଗୋଟେ ମୁଁ ପ୍ଲାଷ୍ଟିକ୍ କଣ୍ଟେନର୍ ଏୟାରଟାଇଟ୍ର ନେଇଯାଇଛି, ଆଉ ତା ତଳେ ଟିକେ ମୁଁ ପେପର୍ ଏବେ ରଖିନେଇଛି। ଆଉ ପେପର୍ ରଖିକି ଆପଣମାନେ ଗୁଡ଼କୁ ସେଥିରେ ରଖିନେବେ, ଆଉ ତା ଉପରେ ବି ଗୋଟେ ପେପର୍ ଦେଇଦେବେ। ଏଇଟା ଦେବାର କାରଣ ହେଉଛି ଗୁଡ଼ଟା ଜଲ୍ଦି ମଏଶ୍ଚର ଆସିଯାଇଥାଏ ଶୀତ ଦିନରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଦେବା ଦ୍ୱାରା ଆମର ଯେଉଁଟା ଥାଏ ପେପରଟା ସବୁ ସୋକ୍ କରିନିଏ ମଏଶ୍ଚରକୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମର ଗ୍ୟାସ୍ ସିଲିଣ୍ଡରଟା ଆମେ କେମିତି ୟୁଜ୍ କରିବା, ଗ୍ୟାସ୍କୁ କେମିତି ରଖିବା, ଯାହାଫଳରେ ଆମର ଗ୍ୟାସ୍ ସିଲିଣ୍ଡରଟା ବହୁତ ଦିନ ଯାଏଁ ଚାଲିବ, ଜଲ୍ଦି ଜଲ୍ଦି ଖତମ ହେବନି। ତ ଦେଖନ୍ତୁ, ଗ୍ୟାସ୍ର ବର୍ଣ୍ଣରଟା ମୋର କେମିତି ଜଳୁଛି। ଆଉ ବହୁତ ଗ୍ୟାସ୍ କ'ଣ ହୁଏ ନା, ସାଇଡ଼୍ରେ ଲିକେଜ୍ ହେଇକି ପଳାଏ, ଯାହାଦ୍ୱାରା ଆପଣମାନେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ଆମ ଗ୍ୟାସ୍ଟା ତ ଜଳୁନି, ଆମ ଗ୍ୟାସ୍ ସିଲିଣ୍ଡର ଖତମ କାହିଁକି ହେଉଛି ଜଲ୍ଦି ଜଲ୍ଦି। ତ ଏଇଟା ହେଉଛି ତାର ରିଜିନ୍। ଆଉ ଆପଣମାନେ ଟିକେ ପାଇପ୍ ଆଉ ରେଗୁଲେଟର ବି ମଝିରେ ମଝିରେ ଚେକ୍ କରୁଥିବେ। ତ ଦେଖନ୍ତୁ, ଆଗ ଫାର୍ଷ୍ଟ ଆମେ ବର୍ଣ୍ଣରକୁ କ୍ଲିନ୍ କରିବା। ତ ଦେଖନ୍ତୁ, ଏଠି ନର୍ମାଲ୍ ମୁଁ ପାଣି ନେଇଛି, ଆପଣମାନେ ଚାହିଁଲେ ଟିକେ ଉଷୁମ ପାଣି ନେଇଯିବେ। ଆଉ ଯେଉଁ ଏକ୍ସପାୟାର ମେଡ଼ିସିନ ମୋ ପାଖରେ ଥିଲା, 3ରୁ 4ଟି ମୁଁ ପକାଇ ଦେଇଛି। ଏଇଟା ତ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଆଉ ଟିକେ ଭିନେଗାର ଦେଇକିନା ଏଥିରେ ଟିକେ ସର୍ଫ ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଆଉ କିଛି ସମୟ ବତୁରେଇକିନା ଆକୁ ଆପଣମାନେ କ'ଣ କରିବେ ନା, କ୍ଲିନ୍ କରିନେବେ। ଯାହା ବି ଧୂଳିମୂଳି ୟା ଭିତରେ ଥିବ, ମେଡ଼ିସିନ ଦ୍ୱାରା ଆଉ ଭିନେଗାର ଦ୍ୱାରା ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନେ ଚାହିଁଲେ ହାର୍ପିକ୍ ବି ପକାଇ ପାରିବେ, କିନ୍ତୁ ଯେହେତୁ ଆପଣମାନେ ଏକ୍ସପାୟାର ମେଡ଼ିସିନ ପକାଇ ଦେଇଛନ୍ତି, ଆଉ ଆପଣମାନଙ୍କୁ କିଛି ପକାଇବାକୁ ଜରୁରତ ନାହିଁ। ତ ଆପଣମାନେ ଏମିତି ପୁରା କ୍ଲିନ୍ କରିନେବେ, ଯାହାଫଳରେ ଆପଣମାନଙ୍କର ବର୍ଣ୍ଣର ଯେଉଁ ହୋଲ୍ ଗୁଡ଼ାକ ପୁରା ପରିଷ୍କାର ହେଇଯିବ, ଆଉ ଆପଣମାନଙ୍କର ଫ୍ଲେମ୍ଟା ଠିକ୍ ଜାଗାରେ ବାହାରିବ, ଆଉ ଅଧିକା ଗ୍ୟାସ୍ ଏପଟ ସେପଟରେ ଲିକେଜ୍ ହେଇକି ଯିବନି ଭାରି। କାହିଁକିନା ଯେତେବେଳେ ଗ୍ୟାସ୍ଟା ଆମର ଯେଉଁ ବର୍ଣ୍ଣରର ହୋଲ୍ରେ ନ ବାହାରିଥାଏ, ସାଇଡ଼୍ ଗୁଡ଼ାକରେ ଆପଣମାନଙ୍କର ଲୁଜ୍ ହେଇକି ଚାଲିଯାଏ, ଆପଣମାନେ ଜାଣିପାରନ୍ତିନି। ସେଥିପାଇଁ ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡରଟା ଜଲ୍ଦି ଜଲ୍ଦି ଖତମ ହେଇଯାଏ। ତ ଆପଣମାନେ ତ ଏବେ ରିଜିନ୍ଟା ଜାଣିପାରିଲେ, ଆଉ ଆକୁ କେମିତି ରଖିବେ, ସେଟା ଆମର ଗ୍ୟାସ୍ଟା ଜଳିବ, ଫ୍ଲେମ୍ ଦେବ ଭଲସେ, ତ ସେଟା ବି ଜାଣିଗଲେ, ତ ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ମୁଁ ନର୍ମାଲ୍ ପାଣି ତାକୁ ଧୋଇକି ପୋଛି ନେଇଛି। ତ ଆପଣମାନେ ଚାହିଁଲେ ଟିକେ ଖରାରେ ବି ଶୁଖେଇ ପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଜଳୁଛି।
ଆଉ ଗ୍ୟାସ୍ଟା ଆମର ଏପଟ ସେପଟରେ ଲିକ୍ ବି ହେଉନି। ଆଉ ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡର୍ ଏମିତି ଯଦି ଆପଣମାନେ ୟୁଜ୍ କରିବେ, ବହୁତ ଦିନ ଯାଏଁ ଯିବ ଆଉ ଆପଣମାନଙ୍କର ପଇସା ବି ଖର୍ଚ୍ଚ ଜମା ବି ହେବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଖାସ୍ କରି ଆଜିକାଲିକା ମହଙ୍ଗା ଯୁଗରେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଟିପ୍ସଟା ଆପଣମାନଙ୍କୁ କହିଲି, ସେଇଟା ବହୁତ ହି ବଢ଼ିଆ କାମ ଦେବ ଆପଣମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଆପଣମାନେ ଯାଇକିନା ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡରକୁ ଆଗ ଚେକ୍ କରିନିଅନ୍ତୁ। ସବୁବେଳେ ଏକ୍ସପାୟାର ଡେଟ୍ ଚେକ୍ କରିଥାନ୍ତୁ, ଆପଣମାନଙ୍କ ରେଗୁଲେଟର ପାଇପ୍କୁ ବି ଚେକ୍ କରନ୍ତୁ, ତା ସହିତ ବର୍ଣ୍ଣରଟାକୁ ଆପଣମାନେ ଆଗ ଚେକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ମୁଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।